ହାଇଦ୍ରାବାଦରେ ସେକେଣ୍ଡ ଦିନ ମର୍ଣ୍ଣିଂରୁ ଉଠି ଉଠି ବ୍ରେକଫାଷ୍ଟ ପହଞ୍ଚି ଯାଇଥିଲା। ବ୍ରେକଫାଷ୍ଟରେ ଥିଲା ଉପମା, ବରା, ଚଟନି, ସାମ୍ବାର। ତାପରେ ଆମେ ବାହାରି ଗଲୁ ମେଟ୍ରୋ ଷ୍ଟେସନ, କାହିଁକିନା ମେଟ୍ରୋରେ ଆମକୁ ଯିବାର ଥିଲା। ଆଜି ହେଲା ଡେ 2। ଡେ 2ରେ ମୁଁ କ'ଣ କଲି ଆପଣମାନଙ୍କ ସହିତ ସବୁ ମେମୋରି ସେୟାର କରିବି। ଭିତରକୁ ଗଲା ପରେ ଗହଳି ଏତେ ଥିଲା ଯେ ଟୋଟାଲି ଜାଗା ନଥିଲା। ତ ତାପରେ ଆମେ କ'ଣ କଲୁ, ଧରିକି ଠିଆ ହେଇଥିଲୁ। ଯେଉଁ ଯେଉଁ ଷ୍ଟେସନରେ କିଛି କିଛି ଲୋକ ଓହ୍ଲଉଥିଲେ, ସେ ଷ୍ଟେସନରେ ଆମେ କହୁଥିଲୁ, ଏଇଠି ବସପଡ଼, ତୁ ବସପଡ଼, ତୁ ବସପଡ଼। ଏଇସବୁ ସରିଲା ପରେ ମେଟ୍ରୋରୁ ଆମେ ବାହାରି ସାରିଲୁ। ଏବେ ଆମେ ଚାଲିଲୁ ଲୋକେସନକୁ। ଫାଇନାଲି ଆମେ ପହଞ୍ଚିଲୁ ଗୋଲକୋଣ୍ଡା ଫୋର୍ଟ। ଏଇ ଫୋର୍ଟ ହେଲା ପୁରା ରାଜକୀୟ ଷ୍ଟାଇଲରେ ବନା ହେଇଛି ଏବଂ ଦେଖିବା ପାଇଁ ନା ବହୁତ ହି ଅଧିକ ସୁନ୍ଦର ଥିଲା। ଯଦି ଆପଣମାନେ ଫଟୋ ଉଠାଇବା ପାଇଁ ଭଲ ପାଆନ୍ତି, ତାହେଲେ ଏଇ ଲୋକେସନରେ ଆପଣମାନଙ୍କୁ ସେମିତି ଗୋଟେ ଗୋଟେ ଜାଗା ମିଳିଯିବ, ଯେଉଁ ଜାଗାରେ ଆପଣମାନେ ବହୁତ ସାରା ଫଟୋଜ୍ ଉଠେଇବେ। ଗୋଲକୋଣ୍ଡା ଫୋର୍ଟ ବୁଲିଲା ପରେ ଆମେ ନେକ୍ସଟ ଲୋକେସନ୍ ଯାଇଥିଲୁ, ବଟ୍ ଗୋଟେ ଦୁଇଟା ହେଇଯାଇଥିଲା, ତ ବହୁତ ଜୋର ଭୋକ ଲାଗୁଥିଲା। ଦେଖିଲୁ ନାନ୍ ସହିତ ଗୋଟେ ଚିକେନର ରେସିପି ଅର୍ଡ଼ର କଲା ପରେ ଦେଖିଲୁ ନୂଆ ରେସିପି ଗୋଟେ, ଟେଷ୍ଟ କରିକି ମଜା ଆସିଗଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ କ'ଣ କଲୁ ଆଉ।